ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜିର ପ୍ରସଙ୍ଗ ରହିଛି ପିପିଲି ଉପନିର୍ବାଚନ। କାରଣ ଆପଣ ଜାଣିଛନ୍ତି, 3 ଦଶନ୍ଧି ଧରିକି ଇଏ ବିଜେଡି ଗଡ଼ ପିପିଲି ଉପନିର୍ବାଚନ ପ୍ରଥମ ଥର ପାଇଁ ପିପିଲିରେ ଉପନିର୍ବାଚନ ହେବାକୁ ଯାଉଥିଲା 17 ତାରିଖରେ। କିନ୍ତୁ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରଚାର ମଧ୍ୟ କରିଥିଲେ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପରେ ତାଙ୍କ ପୁଅ ହିଁ ତାଙ୍କର ମଙ୍ଗ ଧରିଥିଲେ, ରୁଦ୍ର ମହାରଥୀ ବିଜେଡ଼ିର। ସେବେଳେ ବିଜେପିର ଆପଣ ଆଶ୍ରିତ ପଟ୍ଟନାୟକଙ୍କ କଥା କୁହନ୍ତୁ ଏବଂ କଂଗ୍ରେସର ଅଜିତ ମଙ୍ଗରାଜ। କିନ୍ତୁ ଇଏ ଯେଉଁ ପ୍ରକ୍ରିୟା ରହିଥିଲା ପୁରା ସ୍ୱାଭାବିକ ଭାବରେ ଚାଲିଥିଲା, ପ୍ରଚାର ମଧ୍ୟ ଜୋରଦାର ଚାଲିଥିଲା। ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟରେ ଲାଗିଥିଲେ। ଗୋଟେ ପଟେ ଭାରତୀୟ ଜନତା ପାର୍ଟି, ଗୋଟେ ପଟେ ବିଜୁ ଜନତା ଦଳ। ତିନି ରାଜନୈତିକ ଦଳର ତୁଙ୍ଗ ନେତାମାନେ, ବରିଷ୍ଠ ନେତାମାନେ, ଷ୍ଟାର କ୍ୟାମ୍ପନର ସମସ୍ତେ ଆସୁଥିଲେ, ପ୍ରଚାର କରୁଥିଲେ। ଏବଂ କଂଗ୍ରେସ ଯଦିଓ ଅଜିତ ମଙ୍ଗରାଜକୁ ଯେତେବେଳେ କୋରୋନା ହେଲା, ତାପରେ କଂଗ୍ରେସ କୋଉଠି ନା କୋଉଠି ଟିକିଏ ଫିକା ପଡ଼ିଗଲା କଂଗ୍ରେସର ପ୍ରଚାରରେ। କିନ୍ତୁ କଂଗ୍ରେସର ମଙ୍ଗ ମଧ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ସମ୍ଭାଳିଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଖବର ଯାହା ଆଜିର ସାମ୍ନାକୁ ଆସୁଛି, ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ବର୍ତ୍ତମାନ ଚର୍ଚ୍ଚା ଏହା ଜୋର ଧରୁଛି ଯେ ପିପିଲି ଉପନିର୍ବାଚନ, ଯେହେତୁ ନିର୍ବାଚନ କମିଶନ ପିପିଲି ଉପନିର୍ବାଚନକୁ ସ୍ଥଗିତ କରୁଛନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପିପିଲି ଉପନିର୍ବାଚନ କେମିତି ହେବ, କଂଗ୍ରେସ ତରଫରୁ କିଏ ପ୍ରାର୍ଥୀ ଭାବରେ ଛିଡ଼ା ହେବେ, ଆଉ ପ୍ରୋସିଜିଅର କ'ଣ ରହିବ, ସାମ୍ବିଧାନିକ ଧାରା କ'ଣ ରହିଛି, କିଭଳି ଭାବରେ ପିପିଲି ଉପନିର୍ବାଚନକୁ ପୁଣି ଥରେ ମ୍ୟାନେଜ କରାଯିବ, ନିର୍ବାଚନ ଯିଏ କମିଶନ ରହିଛନ୍ତି କ'ଣ ନିର୍ଦ୍ଦେଶ ଦେବେ ପରବର୍ତ୍ତୀ ପ୍ରକ୍ରିୟାରେ, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସାମ୍ବିଧାନିକ ଧାରା କ'ଣ କ'ଣ ରହିଛି, କେଉଁ ଧାରାରେ ଇଏ ତଥ୍ୟ ରହିଛି, ଯେଉଁ ଖବର ରହୁଛି 1952 ଧାରା 1ରେ ଯଦି ନିର୍ବାଚନ ଲଢ଼ୁଥିବା ବେଳେ କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହେଉଛି, ତାହେଲେ ତତ୍କାଳ ଭୋଟ ଗ୍ରହଣକୁ ପ୍ରଥମେ ସ୍ଥଗିତ ରଖାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯିବ ସେହି ଦଳ ସହିତ ଏବଂ ଆଲୋଚନା କରାଗଲା ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ତେଣୁକରି ବର୍ତ୍ତମାନ ଯେହେତୁ ଅଜିତ ମଙ୍ଗରାଜଙ୍କର ପରଲୋକ ହୋଇସାରିଛି, ତେଣୁକରି ତାଙ୍କ ପରେ କଂଗ୍ରେସର ମଙ୍ଗ କିଏ ଧରିବେ, କଂଗ୍ରେସ ଆଲୋଚନା କରିବ ଏବଂ ପ୍ରାର୍ଥୀ ଦେବ, ଇଏ ସବୁ ଗୋଟେ ଲମ୍ବା ପ୍ରୋସିଜର ରହିଛି। କିନ୍ତୁ ଆପାତତଃ ଭାବରେ ଏହା ସ୍ପଷ୍ଟ ଯେ 17 ତାରିଖରେ ଉପନିର୍ବାଚନ ଆଉ ହେବ ନାହିଁ, ଉପନିର୍ବାଚନକୁ ସାମ୍ବିଧାନିକ ଧାରା ଅନୁସାରେ ସ୍ଥଗିତ ରଖାଯାଉଛି। ଇଏ ତମାମ ପ୍ରସଙ୍ଗ ରହୁଛି, ତମାମ ପ୍ରଶ୍ନ ରହୁଛି ପିପିଲି ଉପନିର୍ବାଚନକୁ ନେଇକି। କାରଣ ପ୍ରଥମ ଥର ପାଇଁ ପିପିଲି ଗୋଟେ ଉପନିର୍ବାଚନ ଦେଖିବାକୁ ଯାଉଥିଲା। ପ୍ରମୁଖ ଦଳମାନେ ସେମାନଙ୍କ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଥିଲେ, ହାତରେ ମାତ୍ର 2ରୁ 3 ଦିନ ରହିଥିଲା। କିନ୍ତୁ ଇଏ ଭିତରେ ଏଇ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଲା, ଇଏ ସମସ୍ତଙ୍କୁ ପୁଣି ଥରେ ବିଚଳିତ କଲା ଏବଂ ଚିନ୍ତା କରିବାକୁ ବାଧ୍ୟ କଲା ଯେ ପିପିଲି ଉପନିର୍ବାଚନର ଭବିଷ୍ୟତ କ'ଣ ହେବ, କିଭଳି ଭାବରେ ପିପିଲି ଉପନିର୍ବାଚନ କରାଯିବ। କାରଣ ସ୍ୱର୍ଗତ ମହାରଥୀଙ୍କ ପରେ ଏ ଗଡ଼ ବର୍ତ୍ତମାନ ଖାଲି ପଡ଼ିଛି, ଏ ଗଡ଼ରେ ନିହାତି ଭାବରେ ଉପନିର୍ବାଚନ ଆବଶ୍ୟକତା ରହିଛି। ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରାଜେଶ ଯୋଡ଼ି ହେଉଛନ୍ତି, ଆମ ସହିତ ଚନ୍ଦନ ଯୋଡ଼ି ହେଉଛନ୍ତି ପ୍ରତିନିଧି, ଏବଂ ବରିଷ୍ଠ ସାମ୍ବାଦିକ ଦେବାଶିଷ ପାଢ଼ୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ମୁଁ ରାଜେଶଙ୍କ ପାଖକୁ ଯିବାକୁ ଚାହିଁବି। ରାଜେଶ, ବର୍ତ୍ତମାନ ଅଜିତ ମଙ୍ଗରାଜଙ୍କର ବିୟୋଗ ପରେ ବର୍ତ୍ତମାନ ତାଙ୍କର ଯେଉଁ ପ୍ରକ୍ରିୟା ଚାଲିଛି, ତାଙ୍କ ଅନ୍ତ୍ୟେଷ୍ଟି କରାଯିବ, ତାଙ୍କର ଶେଷକୃତ୍ୟ କରାଯିବ, ଇଏ ଯେଉଁ ପ୍ରକ୍ରିୟା ରହିଛି, ଏସବୁ ପ୍ରକ୍ରିୟା କେମିତି କ'ଣ ସମ୍ପାଦନ କରାଯାଉଛି, ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ବୋଧହୁଏ ଶ୍ମଶାନ ଘାଟରେ ଅଛନ୍ତି, କ'ଣ କେମିତି ଦେଖୁଛନ୍ତି, କ'ଣ କେମିତି ପ୍ରକ୍ରିୟା କରାଯାଉଛି? ବର୍ତ୍ତମାନ ଶେଷ ଦର୍ଶନ ସମସ୍ତଙ୍କର ସରିଲାଣି କି, ପରିବାର ବର୍ଗ ପହଞ୍ଚିଛନ୍ତି, କେମିତି କ'ଣ ଶେଷକୃତ୍ୟ କରାଯାଉଛି?
ଦେଖନ୍ତୁ, ଯଦି କହିବା ଆମେ ତାହେଲେ ସ୍ୱର୍ଗତ ଅଜିତ ମଙ୍ଗରାଜ ଯଦିଓ ସେ ପିପିଲି ଡେଲାଙ୍ଗର ବାସିନ୍ଦା, କିନ୍ତୁ ସେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେଠାରେ ତାଙ୍କର ଦେହାନ୍ତ ହେଲା। ପ୍ରୋଟୋକଲ୍ ଅନୁସାରେ, କୋଭିଡ଼ର ଡେଥ୍ ପ୍ରୋଟୋକଲ୍ ଅନୁସାରେ ଯେଉଁ ଅଞ୍ଚଳରେ ଜଣେ କୋରୋନା ପେସେଣ୍ଟଙ୍କର ଡେଥ୍ ହେବ, ତାକୁ ସେହି ଅଞ୍ଚଳର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କାରଣ ଯେଉଁ ହେଉଛି ମହାପ୍ରଳୟ ଗାଡ଼ି ଅଛି, ସେଇ ଗାଡ଼ିରେ ତାକୁ ବେଶୀ ବାଟ ଟ୍ରାନ୍ସପୋର୍ଟ କରିକି ନିଆଯିବ ନାହିଁ, କାରଣ ସଂକ୍ରମଣର ଭୟ ରହିଛି। ଏବଂ ଏହି ପ୍ରୋଟୋକଲ୍ ଅନୁସାରେ ଯେହେତୁ ଆଜି ଆପୋଲୋ ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଲା, ଦେହାନ୍ତ ପରେ ତାଙ୍କର ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହିଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ। ନିଜ ଗାଁ ମାଟିକି ମଧ୍ୟ ଡେଡ୍ ବଡି ଯାଇପାରିବ ନାହିଁ, ନିଜ ଘରକୁ ଯାଇପାରିବ ନାହିଁ, ନିଜ ଆତ୍ମୀୟ ସ୍ୱଜନ, ପୁଅ, ଝିଅ, ସ୍ତ୍ରୀ କେହି ଅନ୍ତିମ ହେଉଛି ଦର୍ଶନ କରିପାରିବେ ନାହିଁ। ଅତ୍ୟନ୍ତ କଷ୍ଟଦାୟକ ଏବଂ ଦୁଃଖପୂର୍ଣ୍ଣ କଥା ଯେ ଯେଉଁ ବ୍ୟକ୍ତି କରୋନାରେ ପ୍ରାଣ ହରାନ୍ତି, ତାଙ୍କର ଶେଷ ଦର୍ଶନ ମଧ୍ୟ ନିଜର ପୁଅ, ଝିଅ, ସ୍ତ୍ରୀ, ବାପା ମା କେହି ବି କରିପାରନ୍ତି ନାହିଁ, ଯାହା ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଯିଏ ହଜାର ହଜାର ଲୋକଙ୍କ ମେଳରେ ପ୍ରଚାର କରୁଥିଲେ, ପାଦ ଧରିକି ମୁଣ୍ଡିଆ ମାରୁଥିଲେ ଏବଂ ହାତ ହଲେଇ ସମସ୍ତଙ୍କର ସମର୍ଥନ ଲୋଡ଼ୁଥିଲେ, ଆଜି ତାଙ୍କୁ ଦେଖିବା ପାଇଁ ତାଙ୍କ ଅଞ୍ଚଳ ବାସିନ୍ଦା ପାଇଲେନି। ୟାଠୁ ବଡ଼ ଦୁଃଖର କଥା କ'ଣ? ନିଜର ସ୍ତ୍ରୀ, ନିଜର ପୁଅ, ନିଜର ଝିଅ, ବାପା ମା କେହି ବି ତାଙ୍କର ଶେଷ ଦର୍ଶନ ପାଇଲେ ନାହିଁ। ମୁଁ ପୃଥ୍ୱୀରାଜକୁ ଅନୁରୋଧ କରିବି, ସେ ଶ୍ମଶାନ ଘାଟର ଦୃଶ୍ୟ ଦେଖେଇବେ, ଯେଉଁଠି ମହାପ୍ରଳୟ ଗାଡ଼ି ଭିତରେ ଅଛି ଏବଂ ତାଙ୍କର ଡେଡ୍ ବଡିକୁ ଆଉ କିଛି ସମୟ ପରେ ବାହାର କରାଯିବ। ବର୍ତ୍ତମାନ ଫର୍ମାଲିଟି ଚାଲିଛି। ଫର୍ମାଲିଟିଜକୁ ସାରି ସାରିବା ପରେ ଯେଉଁ ପିପିପି କିଟ୍ ଗୁଡ଼ିଆ ହେଇକି ଯେଉଁ ଡେଡ୍ ବଡି ଅଛି ଅଜିତ ମଙ୍ଗରାଜଙ୍କର, ସେଇ ଡେଡ୍ ବଡିକୁ ବାହାର କରାଯାଇକି ଶ୍ମଶାନକୁ ନିଆଯିବ ଏବଂ ତାଙ୍କର ହେଉଛି ଅନ୍ତ୍ୟେଷ୍ଟି କ୍ରିୟା କରାଯିବ। ଯେହେତୁ ଅତି ହାତ ଗଣତି ବ୍ୟକ୍ତିଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳୁଥିଲା, ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବେ ସେମାନେ ଯାଇପାରିବେ, କିନ୍ତୁ ସମସ୍ତଙ୍କୁ ହେଉଛି ପରମିସନର ନଥିଲା, ତେଣୁ କିଛି ଲୋକ ଯାଇଛନ୍ତି। ବର୍ତ୍ତମାନ ଶ୍ମଶାନ ନିଜର ଆତ୍ମୀୟ ସ୍ୱଜନକୁ ଛାଡ଼ିଦେଲେ ଶ୍ମଶାନ ଘାଟ ଖାଁ ଖାଁ। ଏଠି କିଛି ସମୟ ପୂର୍ବରୁ ବିଜେଡି, ବିଜେପି, କଂଗ୍ରେସ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଖାଁ ଖାଁ, ଯେହେତୁ କୋରୋନା ସଂକ୍ରମଣ ଅଛି, ପାଖରେ କେହି ଦର୍ଶନ କରିପାରିବେନି, ନିଜ ଘରକୁ ଯାଇ।
ଆଜ୍ଞା, ଯେହେତୁ କୋରୋନା କଟକଣା ରହିଛି, କେହି ନିଜର ଲୋକ ବନ୍ଧୁ ପରିଜନ କେହି ଦେଖିପାରିବେ ନାହିଁ ବା ଛୁଇଁ ପାରିବେ ନାହିଁ। ଇଏ ଯେଉଁ ପ୍ରାବଧାନ କଟକଣା ରହିଛି, ଏ କଟକଣା ହିସାବରେ ଅଜିତ ମଙ୍ଗରାଜଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଆପଣ ସିଧା ତଥ୍ୟ ଦେଉଥିଲେ, ଆପଣଙ୍କ ପାଖକୁ ଫେରିବି ଏ ସମ୍ପର୍କରେ ଆଲୋଚନା ପାଇଁ। ବର୍ତ୍ତମାନ ଆମ ସହିତ ଚନ୍ଦନ ଯୋଡ଼ି ହେଇଛନ୍ତି। ଚନ୍ଦନ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଚନ୍ଦନ, ମନେ ପକାନ୍ତୁ, ଆପଣ ମଧ୍ୟ ପିପିଲିର କ୍ୟାମ୍ପ ଯେତେବେଳେ ଷ୍ଟାର କ୍ୟାମ୍ପନର ଆସିଥିଲେ, ଯେତେବେଳେ ପ୍ରଚାର ଜୋରଦାର କରାଯାଉଥିଲା, ତିନି ପ୍ରମୁଖ ରାଜନୈତିକ ଦଳ, କଂଗ୍ରେସ ଟିକେ ଯଦିଓ କୋଉଠି ନା କୋଉଠି ପଛୁଆ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ କଡ଼ା ଟକ୍କର ହେଉଥିଲା। ଷ୍ଟାର ପ୍ରଚାରକମାନେ ସମସ୍ତେ ଆସୁଥିଲେ, ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଥିଲେ, ସ୍ଥିତି ଦେଖିଥିଲେ। ପ୍ରଚାର କାର୍ଯ୍ୟ ପୁରା ଜୋରସୋରରେ ଚାଲିଥିଲା, ଅର୍ଥାତ୍ ଶେଷ ପର୍ଯ୍ୟାୟରେ ହାତର ମାତ୍ର ଆଉ 3 ଦିନ ଥିଲା। ପିପିଲି ପ୍ରଥମ ଥର ପାଇଁ ଗୋଟିଏ ଉପନିର୍ବାଚନ ଦେଖିବାକୁ ଯାଉଥିଲା, ତ ସବୁ କିଛି ଶେଷ ହୋଇଥିଲା। ଶେଷରେ ଇଏ ଦୁଃଖଦ ଖବର ପୁରା ପରିବେଶକୁ ଓଲଟାଇ ଦେଇଛି। କିଭଳି ଦେଖୁଛନ୍ତି ପିପିଲିର ଭବିଷ୍ୟତ? ବର୍ତ୍ତମାନ ଉପନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ନିହାତି ଭାବରେ ପଡ଼ିବ, ଯେଉଁ ଧାରା ରହିଛି, ସାମ୍ବିଧାନିକ ପ୍ରକ୍ରିୟା ରହିଛି, ତେଣୁକରି ଇଏ ସ୍ଥଗିତ ପ୍ରକ୍ରିୟା କିଭଳି ଦେଖୁଛନ୍ତି, କୋଉ ଧାରା ଅନୁସାରେ କିଭଳି ସ୍ଥଗିତ କରାଯିବ?
ନିଶ୍ଚିତ ଭାବେ ମନିକା, ଦେଖନ୍ତୁ ଗୋଟିଏ କଥା ଯେ ପିପିଲି ଉପନିର୍ବାଚନ ଏଇଥିପାଇଁ ହେଉଥିଲା ଯେ ଜଣେ ଦିବଙ୍ଗତ ନେତା, ଜଣେ ଯିଏ ରହିଥିଲେ, ଯେ MLA candidate ରହିଥିଲେ, ଯିଏ ନିର୍ବାଚିତ ପ୍ରତିନିଧି ରହିଥିଲେ ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଇଏ ଉପନିର୍ବାଚନ ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟାକରଣ କରାଯାଇଥିଲା ଏବଂ ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ କରାଯାଇଥାନ୍ତା ଏବଂ ତାର ପ୍ରକ୍ରିୟାକରଣ ଅନୁସାରେ ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ ସମସ୍ତ ପ୍ରଚାର କାର୍ଯ୍ୟ ଶେଷ ହେବା କଥା। ତେବେ ଏଇ ପ୍ରଚାର କାର୍ଯ୍ୟ ଭିତରେ ଆଉ ଜଣେ ନେତା ଯିଏ ଏଠି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଇଏ ନିର୍ବାଚନ ପ୍ରକ୍ରିୟା ଭିତରେ ତାଙ୍କର ଦେହାନ୍ତ ହୋଇଛି। ଅର୍ଥାତ୍ ଧାରା 1952 ଧାରା 1 ଅନୁସାରେ ଯଦି ଦେଖିବା ଯେ ନିର୍ବାଚନ ପ୍ରକ୍ରିୟା ଭିତରେ ଯଦି କୌଣସି ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ଯିଏ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବେ, ଜଣେ କୌଣସି କ୍ୟାଣ୍ଡିଡେଟ୍ଙ୍କର ଯଦି ଦେହାନ୍ତ ହୁଏ ତେବେ ନିର୍ବାଚନକୁ ତୁରନ୍ତ ସ୍ଥଗିତ ରଖାଯିବ ଏବଂ ପରବର୍ତ୍ତୀ ପ୍ରକ୍ରିୟା 6 ମାସ ଭିତରେ ଯେଉଁ ରହିଛି ଯେ କୌଣସି ନିର୍ବାଚନକୁ ଯଦି ବାତିଲ କରାଯାଉଛି 6 ମାସ ଭିତରେ ସେ ପ୍ରକ୍ରିୟାକରଣ ସାରିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଗୋଟିଏ କମ୍ପ୍ଲିକେସି ରହିଛି ଯେ ଇଏ ଉପନିର୍ବାଚନରେ ଆଉ ଥରେ ଉପନିର୍ବାଚନ ହେବ। ଅର୍ଥାତ୍ ସାଧାରଣ ନିର୍ବାଚନ ଯେତେବେଳେ ହେଉଥାଏ, ଯେତେବେଳେ ଆମେ ଯଦି ଦେଖିବା ଯେ ପାଟକୁରା ନିର୍ବାଚନ ମଣ୍ଡଳୀକି ଯଦି ଦେଖିବା, 2019 ମସିହାରେ ଯେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବେଦପ୍ରକାଶ ଅଗ୍ରୱାଲ ନୋମିନେସନ ଦାଖଲ କରିଥିଲେ, ପରବର୍ତ୍ତୀ ସମୟରେ ନାମାଙ୍କନ ପତ୍ର ଦାଖଲ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ସାଧାରଣ ନିର୍ବାଚନରେ ପାଟକୁରା ନିର୍ବାଚନ ହୋଇନଥିଲା ଏବଂ 2019ର ଯେଉଁ ପରବର୍ତ୍ତୀ 6 ମାସ ରହିଥିଲା, 6 ମାସ ପରେ ନିର୍ବାଚନ ସେଠି କରାଯାଇଥିଲା, ପ୍ରକ୍ରିୟାକରଣ କରାଯାଇକି। ଇଏ ଗୋଟିଏ ପ୍ରକ୍ରିୟା, ଅଲଗା ପ୍ରକ୍ରିୟା। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ନୂଆ କରି ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଇଏ କେଉଁ ପ୍ରକ୍ରିୟା ମାଧ୍ୟମରେ ବର୍ତ୍ତମାନ ସ୍ଥିର କରିବେ ନିର୍ବାଚନ ଅଧିକାରୀ, ନିର୍ବାଚନ କମିଶନ ଯିଏ ରହିଛନ୍ତି।
ଆଜ୍ଞା,
କାରଣ ଯଦି ଦେଖିବା ଯେ ଗୋଟିଏ ବାଇ ଇଲେକ୍ସନ ଅର୍ଥାତ୍ ଉପନିର୍ବାଚନ ହେବାକୁ ଯାଉଥିଲା, ଜଣଙ୍କର ଦେହାନ୍ତ ଯେତେବେଳେ ହେଇଛି ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଯେତେବେଳେ ଉପନିର୍ବାଚନ କରାଯାଉଥିଲା, ଏବେ ସେଇ ସ୍ଥାନ ଯେତେବେଳେ ପୂରଣ ହେଇନାହିଁ।
ଆଚ୍ଛା, ଏ ପ୍ରସଙ୍ଗରେ ଆମେ ଜାଣିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଶ୍ରୀଯୁକ୍ତ ପାଢ଼ୀ, ଏ ପ୍ରସଙ୍ଗରେ ଆପଣ ପୁରାପୁରି ବ୍ୟାଖ୍ୟା କରନ୍ତୁ। ଯେଉଁ ଧାରା ରହିଛି 1952 ସାମ୍ବିଧାନିକ ଧାରା 1 ଗ ଅନୁସାରେ ଯଦି କୌଣସି ପ୍ରାର୍ଥୀ ମୃତ୍ୟୁବରଣ କରନ୍ତି ବା ତାଙ୍କର ଦେହାନ୍ତ ହୋଇଯାଏ, ତାହେଲେ ସେଇଠି ନିର୍ବାଚନ ସ୍ଥଗିତ ରଖାଯାଉଛି। ଇଏ ଗୋଟେ ସାଧାରଣ ନିର୍ବାଚନ କଥା, ଯେଉଁ କଥା ଚନ୍ଦନ ବର୍ତ୍ତମାନ କହିଲେ ଯେ ଆପଣ ପାଟକୁରା କଥା କୁହନ୍ତୁ, 2019ରେ ଯେଉଁ ନିର୍ବାଚନ, ସେଇ ସମୟରେ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କର ନୋମିନେସନ ଫାଇଲ୍ ହୋଇଥିଲା ଏବଂ ତାଙ୍କର ଦେହାନ୍ତ ପରେ ଇଏ ସାଧାରଣ ନିର୍ବାଚନ ପ୍ରକ୍ରିୟା ସ୍ଥଗିତ ରହିଥିଲା, କିନ୍ତୁ ଗୋଟେ ଉପନିର୍ବାଚନ ପ୍ରକ୍ରିୟାରେ କେମିତି ସ୍ଥଗିତ ରଖାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ କେମିତି କଣ୍ଡକ୍ଟ କରାଯିବ, କେମିତି ମ୍ୟାନେଜ କରାଯିବ?
ନିଶ୍ଚିତ ଭାବେ ଅଜିତ ମଙ୍ଗରାଜଙ୍କର ଅକାଳ ବିୟୋଗ ସମସ୍ତଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା ଏବଂ ଆମେ ମଧ୍ୟ କେବେ ହେଲେ ଏଇଟା ଭାବିନଥିଲୁ ଯେ ଅଜିତ ମଙ୍ଗରାଜ ଏତେ ଜଲ୍ଦି ସିଏ ପଳେଇବେ ଆମ ମଧ୍ୟରୁ। ଆଉ ଆମେ ଯେତେବେଳେ ଆସିବା ଏ ପ୍ରସଙ୍ଗରେ ଯେ ବର୍ତ୍ତମାନ ସିଚୁଏସନ କଣ ହବ, ବର୍ତ୍ତମାନ ଉପନିର୍ବାଚନ କଣ ହବ, ଇଲେକ୍ସନ କମିଶନରଙ୍କର, ନିର୍ବାଚନ କମିଶନରଙ୍କର ଗାଇଡଲାଇନ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଛି ଯେ ଯୋଉଠି ଗୋଟେ ପଞ୍ଜୀକୃତ ଦଳର ପ୍ରାର୍ଥୀ ଯଦି ତାଙ୍କର ଦେହାନ୍ତ ହୁଏ, ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପୂର୍ବରୁ ନିଶ୍ଚିତ ଭାବେ ଉକ୍ତ ପଦ୍ଧତି କିମ୍ବା ନିର୍ବାଚନ ପ୍ରକ୍ରିୟା ସ୍ଥଗିତ ରହିବ କିମ୍ବା ବନ୍ଦ ରହିବ ଏବଂ ଇଲେକ୍ସନ କମିଟି ତା ପାଇଁ ପୁନର୍ବାର ଆଉ ଏକ ନୂତନ ଟାଇମ ସେଡ୍ୟୁଲ ଘୋଷଣା କରିବେ।
ନାଇଁ, ଆମେ ସାଧାରଣ ନିର୍ବାଚନ କ୍ଷେତ୍ରରେ ଦେଖିଛେ ଯେ ପ୍ରାର୍ଥୀଙ୍କର ଦେହାନ୍ତ ପରେ ପୁଣି ଥରେ ପ୍ରକ୍ରିୟା 6 ମାସ ପରେ ଏ ପ୍ରକ୍ରିୟା ପୁଣି ଥରେ ଆଉ ଥରେ ଯେ ନୂଆ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରିବେ, ପୁଣି ଥରେ ତାଙ୍କର ପରିବାର ଭିତରୁ କାହାକୁ ନହେଲେ ତା ପରିବାର ବାହାରୁ ଯାହାକୁ ହେଲେ ପ୍ରାର୍ଥୀ କରାଯିବ, ପୁଣି ଥରେ ପ୍ରୋସିଜିଅର ଆମେ ଦେଖିଛେ। କିନ୍ତୁ ଉପନିର୍ବାଚନ କ୍ଷେତ୍ରରେ ଇଏ ପ୍ରଥମ। ଗୋଟିଏ ଉପନିର୍ବାଚନ ପାଇଁ ସବୁ ବିଜ୍ଞପ୍ତି ପ୍ରକାଶ ପାଉଛି, ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ଶେଷ ପର୍ଯ୍ୟାୟରେ ହାତରେ ମାତ୍ର 3 ଦିନ ରହିଛି, 3 ଦିନ ଭିତରେ ଏଭଳି ଗୋଟେ ଅଘଟଣ ଘଟିଯାଇଛି। ପୁଣି ଥରେ ଉପନିର୍ବାଚନ କ୍ଷେତ୍ରରେ ପୁଣି କେମିତି ବିଜ୍ଞପ୍ତି ପ୍ରକାଶ ପାଇବ କି କ'ଣ ହେବ, କି କଂଗ୍ରେସ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ ଭାବରେ ଛିଡ଼ା କରିବେ, ପୁଣି ଥରେ କେମିତି କ'ଣ ପ୍ରୋସିଜିଅର ହେବ?
ସାଧାରଣ ନିର୍ବାଚନ ହଉ କିମ୍ବା ଉପନିର୍ବାଚନ ହଉ, ଗାଇଡଲାଇନ ହଉଛି ସେମ୍ ଏବଂ ଆମର ଇଲେକ୍ସନ କମିଶନର ଗାଇଡଲାଇନ ସ୍ପଷ୍ଟ କରିଛି ଉପନିର୍ବାଚନରେ ମଧ୍ୟ ଯଦି ଗୋଟେ ପଞ୍ଜୀକୃତ ଦଳର ପ୍ରାର୍ଥୀଙ୍କର ଦେହାନ୍ତ ହଉଛି, ନିର୍ବାଚନ ପ୍ରକ୍ରିୟା ସମାପ୍ତ ହବ କିମ୍ବା ବନ୍ଦ କରିଦିଆଯିବ କିମ୍ବା ସ୍ଥଗିତ କରାଯିବ ଏବଂ ଏହା ପରେ ହିଁ ପୁନର୍ବାର ଆଉ ଗୋଟେ ତାରିଖ ଘୋଷଣା କରାଯିବ।
ଆଜ୍ଞା, କେତେ ଦିନ ଭିତରେ ଏ ପ୍ରୋସିଜିଅର ହେବା କଥା?
ଟାଇମ ଲାଇନ କହୁଛି 6 ମନ୍ଥସ। କିନ୍ତୁ ମୁଁ ଭାବୁଛି, କାରଣ ଏଥିରେ ସମସ୍ତେ ସବୁ ପ୍ରକାର ପ୍ରକ୍ରିୟା,
6 ମାସ ପରେ କ'ଣ ଆପଣଙ୍କୁ ଲାଗୁଛି ପୁଣି ଆଉ ଥରେ ଯିଏ ଦଳ ପ୍ରାର୍ଥୀ ଦେବ, ପୁଣି ଆଉ ଥରେ ତିନି ଦଳ ପ୍ରଚାର କରିବେ, ପୁଣି ଆଉ ଥରେ ପାଗ ଭିଡ଼ା ହେବ ଉପନିର୍ବାଚନ ପାଇଁ କି ଏଭଳି ପ୍ରୋସିଜିଅର ରହିଛି କି ନା 6 ମାସ ପରେ ପୁଣି ପ୍ରାର୍ଥୀ ଯେତେବେଳେ ଘୋଷଣା କରାଯିବ ସେଇ ଦଳ ପକ୍ଷରୁ ତାପରେ ସାଙ୍ଗେ ସାଙ୍ଗେ ନିର୍ବାଚନ ହେବ, କ'ଣ ତାର ପ୍ରକ୍ରିୟା ରହୁଛି?
ମୁଁ ଭାବୁଛି 6 ମାସ ଟାଇମ ଲାଇନ ଥିଲେ ମଧ୍ୟ ପିପିଲି ପାଇଁ ଅତି ଶୀଘ୍ର ଟାଇମ ଆଉ ଗୋଟେ ଘୋଷଣା କରାଯିବ। କେବଳ ଖାଲି ରହିଛି କଂଗ୍ରେସ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କଂଗ୍ରେସ ଦଳ ଉପରେ ଅନୁଷ୍ଠାନ ରହିଛି ସେମାନେ କାହାକୁ ପ୍ରାର୍ଥୀ କରିବେ ଏବଂ ନିଶ୍ଚିତ ଭାବେ ଏଇ ପ୍ରକ୍ରିୟା ମୁଁ ଭାବୁଛି ଗୋଟିଏ ମାସ ଭିତରେ ପୁନର୍ବାର କମ୍ପ୍ଲିଟ ହେଇଯିବ।
ଆଜ୍ଞା, କିନ୍ତୁ ବର୍ତ୍ତମାନର ବଡ଼ ଖବର ରହୁଛି ଇଏ ଯେଉଁ ପ୍ରଚାର ଶୈଳୀ ଚାଲିଛି, ନିର୍ବାଚନ ପ୍ରଚାର ଶୈଳୀ, ଆପଣ ବିଗତ ଦିନମାନଙ୍କରେ ଦେଖିଛନ୍ତି, ଆପଣ ତିନି ପ୍ରମୁଖ ପ୍ରାର୍ଥୀ ଦଳ, ଆପଣ କଂଗ୍ରେସ ଟିକେ ପଛୁଆ ରହିଥିଲା ଯେହେତୁ ଅଜିତ ମଙ୍ଗରାଜକୁ କୋରୋନା ପରେ, କିନ୍ତୁ କଂଗ୍ରେସର ତୁଙ୍ଗ ନେତାମାନେ ମଧ୍ୟ ପ୍ରଚାର କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଅନେକ ଅର୍ଥ ଖର୍ଚ୍ଚ କରାଯାଇଛି, ପ୍ରଚାର କରାଯାଇଛି, କ୍ୟାମ୍ପେନିଂ କରାଯାଇଛି, ବହୁତ କିଛି ଇଏ ପ୍ରୋସିଜିଅର ରହିଛି। କିନ୍ତୁ ପୁଣି 6 ମାସ ପରେ ଯେତେବେଳେ ପ୍ରାର୍ଥୀ ପୁଣି କୌଣସି ଦଳ ଦେଉଛି, ଅର୍ଥାତ୍ କଂଗ୍ରେସ ଯଦି ପ୍ରାର୍ଥୀ ଦେଉଛି, ପୁଣି 6 ମାସ ପରେ କ'ଣ ସେଇଭଳି ଭାବରେ କ୍ୟାମ୍ପେନିଂ ହେବ, ପୁଣି ସେଇଭଳି ଭାବରେ ଅର୍ଥ ଖର୍ଚ୍ଚ ହେବ, ଇଏ ଗୋଟେ ନିର୍ବାଚନ ଅପବ୍ୟୟ ହେବ କି?
ଅନଫର୍ଚୁନେଟଲି ଆମର ନିର୍ବାଚନ କମିଶନର ଗାଇଡଲାଇନ ଏଇଟା ସ୍ପଷ୍ଟ କରିଛି ଯେ ଏଇଟା ତ ସବୁବେଳେ ହବାର ସମ୍ଭାବନା ନାହିଁ, କିନ୍ତୁ ପିପିଲିରେ ଆମର କୋଭିଡ କାରଣ ଯୋଗୁଁ ଅଜିତ ମଙ୍ଗରାଜଙ୍କର ଯୋଉ ଡେଥ୍ ହେଲା ସେଟା କିଏ ମଧ୍ୟ ଭାବିନଥିଲା ଏମିତି ହବ ବୋଲି, କିନ୍ତୁ ଏ ପ୍ରକ୍ରିୟା ପୁନର୍ବାର କରିବାକୁ ପଡିବ ଏବଂ ଗ୍ରାଉଣ୍ଡ ଜିରୋରୁ ଆଉ ଥରେ ଆରମ୍ଭ କରିବେ ସମସ୍ତେ ନିଜର କାର୍ଯ୍ୟକ୍ରମ ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ଯୋଉଠୁ ସରାଇଥିଲେ, ଯୋଉଥିରୁ ଖତମ କରିଥିଲେ, ପୁନର୍ବାର ସେ 10 ଦିନ ସେମାନେ ପ୍ରଚାର କରିବେ ଏବଂ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରୟାସ କରିବେ ଏବଂ ଆମେ ଦେଖିବା ଆଉ ଥରେ ଏ ଯୋଉ ଇଲେକ୍ସନର ମାହୋଲ ପୁନର୍ବାର ସୃଷ୍ଟି ହବ ପିପିଲିରେ।
ଆଜ୍ଞା, କିନ୍ତୁ ଯେଉଁ ତଥ୍ୟ କହୁଛି ପିପିଲି ବିଧାନସଭା ନିର୍ବାଚନ ସ୍ଥଗିତ ଘୋଷଣା କରାଯାଇଛି। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ନିର୍ବାଚନ କମିଶନ ପିପିଲି ବିଧାନସଭା ଉପନିର୍ବାଚନ ସ୍ଥଗିତ ଘୋଷଣା କରିଛନ୍ତି। ଚନ୍ଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପିପିଲି ଉପନିର୍ବାଚନର ଗ୍ରାଉଣ୍ଡ ଜିରୋରୁ ଆପଣ କଭରେଜ କରୁଥିଲେ, ଆପଣ ଦେଖିଛନ୍ତି କିଭଳି ଭାବରେ ସ୍ଥିତି ରହିଥିଲା, କେତେ ଷ୍ଟାର କ୍ୟାମ୍ପେନର ଆସିଥିଲେ, କିଭଳି ଭାବରେ ପ୍ରଚାର କରାଯାଉଥିଲା, ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘର ଘର ବୁଲିକି ପ୍ରଚାର କରୁଥିଲେ ପ୍ରମୁଖ ପ୍ରାର୍ଥୀମାନେ। କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ଗୋଟିଏ ଅଘଟଣ ପରେ ନିର୍ବାଚନ ସ୍ଥଗିତ ରହିବା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ପ୍ରଚାର ହେବ, ପୁଣି ଇଏ ଗୋଟେ ନିର୍ବାଚନ ଅପବ୍ୟୟ ଲାଗୁଛି କି? ଯେଉଁ ପ୍ରୋସିଜିଅର ରହିଛି, କ'ଣ ସେ ଗାଇଡଲାଇନ୍ କହୁଛି, ପୁଣି ଥରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ପୁଣି ଥରେ ଯେତେବେଳେ ପ୍ରାର୍ଥୀ ସେଇ ଦଳ, ସମ୍ପୃକ୍ତ ଦଳ ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ଦେବ, ତାପରେ ପୁଣି ଥରେ ସେଇ ପ୍ରଚାର ହେବ କି?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଏକ ପ୍ରକାର ସମାନ ପ୍ରକ୍ରିୟା। ସିଏ ଉପନିର୍ବାଚନ ଯେତେ ଥର ବି ହେଉଛି, ଯେତେ ଥର ନିର୍ବାଚନ ହେବ, ସେତେ ଥର ସେଇଭଳି ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଗୋଟିଏ ଟାଇମ୍ ଲାଇନ୍ ରହିବ, ଯେଉଁ ଟାଇମ୍ ଲାଇନ୍ରେ ପ୍ରଚାର କାର୍ଯ୍ୟ ଶେଷ କରିବାକୁ ପଡ଼ିବ। ଗୋଟିଏ ଟାଇମ୍ ଲାଇନ୍ ରହିବ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ ଏବଂ ଗୋଟିଏ ଟାଇମ୍ ଲାଇନ୍ ରହିବ ଯେ ନିର୍ବାଚନ ପ୍ରକ୍ରିୟା ଏତିକି ତାରିଖ ଭିତରେ ହେବ ଏବଂ ଗଣତି ଏଇ ତାରିଖରେ ହେବ। ଯଦି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ଦେଖିବା, ତେବେ ନିର୍ବାଚନ ପ୍ରକ୍ରିୟା ସମାନ ହେବ, କିନ୍ତୁ।
ଓକେ ଚନ୍ଦନ, ଟିକେ ଅଟକିବାକୁ ଚାହିଁବୁ, ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଚନ୍ଦନ, ଅଟକିବାକୁ ଚାହିଁବୁ। ପିପିଲି ବିଧାନସଭା ଉପନିର୍ବାଚନ ସ୍ଥଗିତ ଘୋଷଣା କରିଛନ୍ତି ପୁରୀ ଏଡିଏମ୍। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ବିୟୋଗ ପରେ ଉପନିର୍ବାଚନ ସ୍ଥଗିତ କରାଯାଇଛି। ସ୍ଥଗିତ ଆଦେଶ କପି ସିଇଓ ଏବଂ ଇସିଆଇକୁ ପଠାଯାଇଛି। ଏବେ ପୋଲିଂ ଅଧିକାରୀ ନ ଆସିବାକୁ ଏଡିଏମ୍ ଅନୁରୋଧ କରିଛନ୍ତି, ଯାହା ବର୍ତ୍ତମାନର ବଡ଼ ଖବର। ଚନ୍ଦନ, ସେଇ ପ୍ରସଙ୍ଗକୁ ଆସିବାକୁ ଚାହିଁବି, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସେ ବଡ଼ ଖବର, ପିପିଲି ବିଧାନସଭା ଉପନିର୍ବାଚନ ସ୍ଥଗିତ ଘୋଷଣା କରିଛନ୍ତି ପୁରୀ ଏଡିଏମ୍। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ବିୟୋଗ ପରେ ଉପନିର୍ବାଚନ ସ୍ଥଗିତ କରାଯାଇଛି। ସ୍ଥଗିତ ଆଦେଶ କପି ସିଇଓ ଏବଂ ଇସିଆଇକୁ ପଠାଯାଇଛି। ଏ ପ୍ରସଙ୍ଗରେ ପୁଣି ଥରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦେବାଶିଷ ପାଢ଼ୀ। ଆପଣଙ୍କଠାରୁ ହିଁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେହେତୁ ପୁରୀ ଏଡିଏମ୍ ଏ ନିର୍ବାଚନ ସ୍ଥଗିତ ଘୋଷଣା କରିଛନ୍ତି, କିନ୍ତୁ ପ୍ରସଙ୍ଗ ରହୁଛି ପୁଣି ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବ ସେତେବେଳେ ପୁଣି ଥରେ ଏଇ ପ୍ରଚାର ହେବ କି? ପୁଣି ଥରେ କରୋନା କଟକଣା ମାନିବେନି, ସମସ୍ତେ ମାସ୍କ ପିନ୍ଧିବେ ନାହିଁ, ଯେଉଁ ପ୍ରୋସିଜିଅର ରହିଥିଲା ବର୍ତ୍ତମାନ ଆପଣ ଦେଖିଛନ୍ତି ବିଗତ କିଛି ଦିନ ଧରିକି ପିପିଲିରେ ଯେଉଁଭଳି ଭାବରେ ପ୍ରଚାର ହେଉଥିଲା, ପୁଣି ସେଇ ପ୍ରଚାର ହେବ କି?
ଆଉ ଜିଲ୍ଲା ପ୍ରଶାସନ କିମ୍ବା ଏଡିଓ ପାଖରେ ଆଉ କୌଣସି ଅପସନ ନଥିଲା ଏବଂ ସେମାନେ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ସେମାନେ ବାଧ୍ୟ ହୋଇ ସ୍ଥଗିତ କରିବା ପାଇଁ ତାଙ୍କ ପାଖରେ ଆଉ କୌଣସି ବାଟ ନଥିଲା। କାରଣ କଂଗ୍ରେସ ଦଳ ଗୋଟେ ପଞ୍ଜୀକୃତ ଦଳ, ରେଜିଷ୍ଟର୍ଡ ଦଳ ଏବଂ ନ୍ୟାସନାଲ ପାର୍ଟି, ଏବଂ ତାଙ୍କର ପାର୍ଟିର ଜଣେ କ୍ୟାଣ୍ଡିଡେଟ ଏକ୍ସପାୟାର କଲା କିମ୍ବା ଡେମାଇସ୍ ହେଲା ମାନେ ସିଏ ପୁନର୍ବାର ନିର୍ବାଚନ ହବ। ହଁ, ସତ କଥା ଯେ ଆଉ ଥରେ ଆମେ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା କିମ୍ବା ସାଇକେଲଟାକୁ ରିପିଟ କରିବାକୁ ପଡିବ ଏବଂ ପିପିଲିବାସୀ ପୁନର୍ବାର ସେ ଶହ ଶହ ନେତାଙ୍କର ସଭା ସମିତିରେ ଯୋଗ ଦେବେ, ରାଲି ହବ। ଆଉ ବିଜେପି କ୍ୟାଣ୍ଡିଡେଟ ଦେଇଛନ୍ତି, ତାଙ୍କ କ୍ୟାଣ୍ଡିଡେଟ ରହିବ, ବିଜେଡି କ୍ୟାଣ୍ଡିଡେଟ ପୁନର୍ବାର ରହିବେ ଏବଂ ଆଜି ଦିନ ଠାରୁ ସେମାନେ ଅନଅଫିସିଆଲ ତାଙ୍କ ପ୍ରଚାର ରହିବ, କାରଣ ସେମାନେ ଘୋଷଣା ପାଇଁ ଜଗିଛନ୍ତି। ଏ ରାଲି ଫେଲି ସେମାନେ ନ କରିପାରନ୍ତି, କିନ୍ତୁ ନିର୍ବାଚନ ପ୍ରକ୍ରିୟା ଯେତେ ପାଖ ଆସିବ ସେମାନେ ପୁନର୍ବାର ସେଇ ଯୋଉ ରାଲି ଫେଲି କରୁଥିଲେ ସେଟା ହବ।
ଆଜ୍ଞା।
ଏବଂ ଏଇଠି ମୁଁ ସ୍ପଷ୍ଟ କରିବାକୁ କହୁଛି, ଯୋଉଟା କି ମୁଁ ଗତ କହୁଥିଲି ଯେ ନିର୍ବାଚନ ସମୟରେ କୌଣସି ପ୍ରାର୍ଥୀ କୋଭିଡ ଗାଇଡଲାଇନକୁ ସେମାନେ ମାନୁନାହାନ୍ତି ଏବଂ ଆଜି ଆମ ଦେଶରେ ଅବସ୍ଥା ଏଇ ଯୋଉ କୋଭିଡ ସଂକ୍ରାମକ ଯୋଉ ବଢୁଛି, କେବଳ ଏଇ ଯୋଉ ଦୁଇଟି କଥା ଯେ ଚାରୋଟି ରାଜ୍ୟରେ ଯୋଉ ନିର୍ବାଚନ ହେଲା ଏବଂ ପିପିଲିରେ ଯୋଉ ନିର୍ବାଚନ, ତାର ପ୍ରଭାବ ମଧ୍ୟ ଆମ ଓଡିଶାରେ ଦେଖିବାକୁ ପାଉଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ସେଇ ବଡ଼ ଖବର, ପିପିଲି ବିଧାନସଭା ଉପନିର୍ବାଚନ ସ୍ଥଗିତ ଘୋଷଣା କରିଛନ୍ତି ପୁରୀ ଏଡିଏମ୍। ପୁରୀ ଏଡିଏମ୍ଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିନେବା।
ଏକ ଦୁଃଖଦ ଘଟଣା ଘଟିଯାଇଛି। ଆମ ପାଖରେ ଏକ ଦୁଃସମ୍ବାଦ ଆସି ପହଞ୍ଚିଛି ଯେ ଅଜିତ ମଙ୍ଗରାଜଙ୍କର ପରଲୋକ ଘଟିଛି, ଯେ କଂଗ୍ରେସରୁ ପ୍ରାର୍ଥୀତ୍ୱ ଦାଖଲ କରିଥିଲେ ଏବଂ ସେ କଣ୍ଟେଷ୍ଟ କରିଥିଲେ। ଆଉ ଯେହେତୁ ଆଜି ସମ୍ବାଦଟି ଆମର ଆପୋଲୋ କର୍ତ୍ତୃପକ୍ଷଙ୍କ ଠାରୁ ଆମେ ପାଇଛୁ, ତେଣୁ ଆମେ ତା ପାଇଁ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଯେ ଆସନ୍ତା 17 ତାରିଖରେ ଯେଉଁ ହେବାକୁ ଥିଲା ପୋଲ୍ଟି, ତାକୁ ଆମେ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ଯେଉଁ ଆସିଛନ୍ତି ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ଜଣାଇ ଦିଆଯାଉଛି।
ଫେରିବା ବରିଷ୍ଠ ସାମ୍ବାଦିକ ଦେବାଶିଷ ପାଢ଼ୀ। ଦେବାଶିଷ ବାବୁ, ଆପଣ ସେଇ ପ୍ରସଙ୍ଗରେ କହୁଥିଲେ ଯେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେଭଳି ଭାବରେ ପ୍ରଚାର ହୋଇନପାରେ, କାରଣ ଇଏ ଯେଉଁ ଘଟଣା ନିହାତି ଭାବରେ ଆମ ପାଇଁ ଗୋଟେ ଚେତାବନୀ ସଦୃଶ। କିନ୍ତୁ ଯେଉଁ ଧାରା କହୁଛି 1952 ଧାରା, ଆପଣ 1 ଗ କୁ ଆସନ୍ତୁ। ଏ ଧାରା ଯେଉଁ କହୁଛି, ଆପଣ ଦେଖନ୍ତୁ, ପ୍ରାର୍ଥୀ 7 ଦିନ ଭିତରେ ନିର୍ବାଚନ କମିଶନ ଚାହିଁବେ ଯେ ଯେଉଁ ଦଳଙ୍କର ପ୍ରାର୍ଥୀ ବିୟୋଗ ଘଟିଛି ସେ ଦଳ 7 ଦିନ ଭିତରେ ନିଜର କ୍ୟାଣ୍ଡିଡେଟ୍ କ୍ଲିୟର କରନ୍ତୁ, ଇଏ କଥା ନିହାତି ଭାବରେ ଚାହିଁବେ। ତାପରେ ପ୍ରୋସିଜିଅର ଆରମ୍ଭ ହେବ, ପୁଣି ଥରେ ନାମାଙ୍କନ ଉପନିର୍ବାଚନର ତାରିଖ ସ୍ପଷ୍ଟ ହେବ, ତାପରେ ପ୍ରଚାର ପାଇଁ ଆବଶ୍ୟକ ସମୟ ମିଳିବ କି?
ନିଶ୍ଚିତ ଭାବେ ଶୁଣନ୍ତୁ, ଯୋଉ ଇଲେକ୍ସନ କମିଟିର ଯୋଉ ଗାଇଡଲାଇନ ଅଛି, ଇଲେକ୍ସନ କମିଶନର ଯୋଉ ଗାଇଡଲାଇନ ଅଛି, ସେମାନେ ପୁନର୍ବାର ପ୍ରକ୍ରିୟାଟା ଆଉଥରେ ଆରମ୍ଭ କରିବାକୁ ପଡିବ ଏବଂ ଯେମିତି ଥିଲା ସେ ଟାଇପ ସେ ପ୍ରୋସିଜର ସେମାନେ କରିବାକୁ ପଡିବ ଏବଂ ପ୍ରଚାର ପାଇଁ ସେତିକି ସମୟ ଦେବାକୁ ପଡିବ। ପ୍ରଚାର କରିବାର ପ୍ରକ୍ରିୟା ମଧ୍ୟ ସେ ସମୟ ସେ ଟାଇମ ଲାଇନ ଭିତରେ ହବ, କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଖାଲି ଆମେ ଏଇଠି ପିପିଲିରେ ୱାଚ୍ କରିବାକୁ ପଡିବ କେତେ ଶୀଘ୍ର ନିର୍ବାଚନ ପ୍ରକ୍ରିୟା ସେମାନେ ଆରମ୍ଭ କରୁଛନ୍ତି, ଏଇଟା ହେଲା ମୁଖ୍ୟ ପ୍ରସଙ୍ଗ। ଉପନିର୍ବାଚନ ଆଜି ପାଇଁ ବନ୍ଦ ହୋଇଯାଇଛି, 17 ତାରିଖରେ ହବ ନାହିଁ। ଯଦି କଂଗ୍ରେସ ପ୍ରାର୍ଥୀକୁ ଯଦି ସେମାନେ ଇନଷ୍ଟ୍ରକ୍ସନ ଦେବେ, ଏବେ ପ୍ରଶାସନ ପାଖରେ ସମୟ ଅଛି 6 ମାସ ପର୍ଯ୍ୟନ୍ତ ଏଇଟାକୁ ପୋଷ୍ଟପୋନ କରିବା ପାଇଁ, ଘୁଞ୍ଚେଇବା ପାଇଁ। କିନ୍ତୁ ମୁଁ ବିଶ୍ୱାସ କରୁନି ସେମାନେ ଏଟାକୁ ଏତେ ଦୂର ଘୁଞ୍ଚେଇବେ। ନିଶ୍ଚିତ ଭାବେ ଏ ପ୍ରକ୍ରିୟା ପୁନର୍ବାର ଆରମ୍ଭ ହବ। ଯଦି ସେମାନେ 25-27 ତାରିଖ ବେଳକୁ ଘୋଷଣା କରିବେ, ସେ 15 ଦିନ ଭିତରେ ପୁନର୍ବାର ଆଉଥରେ ଆମର ଆଉ ଗୋଟେ ତାରିଖରେ ନିର୍ବାଚନ ହେବ।
ଆଜ୍ଞା, ରାଜେଶ ଆମ ସହିତ ଯୋଡ଼ି ହେଇଛନ୍ତି। ରାଜେଶ, ଇଏ ପ୍ରକ୍ରିୟା ଟିକେ ବିଳମ୍ବିତ ହେବ କି? କାରଣ ଇଏ ତ ପୁରା କ୍ଲିୟର ଯେ 17 ତାରିଖରେ ଉପନିର୍ବାଚନ ହେବ ନାହିଁ। ତାପରେ ଯୋଉ ପ୍ରୋସିଜିଅର ରହୁଛି, ଏ ପ୍ରୋସିଜିଅରକୁ ଯଦି ଅନୁମାନ କରିବା, ଗୋଟେ ବିଳମ୍ବିତ ପ୍ରକ୍ରିୟା ହୋଇଯିବ କି ଉପନିର୍ବାଚନ?
ଦେଖନ୍ତୁ, ଯାହା ଆକଳନ କରାଯାଉଥିଲା ଯେ ପିପିଲି ଉପନିର୍ବାଚନକୁ ସ୍ଥଗିତ ବା ପୋଷ୍ଟପୋଣ୍ଡ କରାଯିବ, ତାହା ହିଁ ଶେଷରେ ହୋଇଛି ଏବଂ ବିଳମ୍ବ ନ କରିକି ଇମିଡ଼ିଏଟ୍ ତାକୁ ପୁରୀ ଏଡିଏମ୍ ଡିକ୍ଲେୟାର କରିଛନ୍ତି, ଯାହାଫଳରେ ନିର୍ବାଚନକୁ ଆଉ ଯେଉଁ 3 ଦିନ ବାକି ଥିଲା ତା ପୂର୍ବରୁ ଗୋଟେ ପ୍ରୋସିଜିଅର ଫଲୋ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଭାବେ ମାନସିକ ପ୍ରସ୍ତୁତ ହେବା ଦରକାର, ତାହାକୁ କ୍ଲିୟର କରିଛନ୍ତି ପୁରୀ ଏଡିଏମ୍। ଏବେ କଥା ଉଠୁଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ 6 ମାସ ଭିତରେ ଡିକ୍ଲେୟାର ହେବ ନିର୍ବାଚନ, ସେତେବେଳେ ସ୍ଥିତି କ'ଣ ଥିବ? କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଆଗାମୀ 6 ମାସ ପର୍ଯ୍ୟନ୍ତ ଆମ ରାଜ୍ୟରେ, ଆମ ଦେଶରେ କୋରୋନାର ପ୍ରକୋପ ଜାରି ରହିବ। ବିଶେଷ କରିକି ଆଗାମୀ 2 ମାସ ପର୍ଯ୍ୟନ୍ତ ହାଇ କଣ୍ଡିସନରେ ରହିବ। ଦେଖନ୍ତୁ, ବର୍ତ୍ତମାନ ମହାରାଷ୍ଟ୍ରରେ ଯେଉଁ କଣ୍ଡିସନ ହେଇଛି ତାହା ଡିସେମ୍ବର ମାସରୁ ଆରମ୍ଭ ହୋଇଥିଲା, କିନ୍ତୁ ମହାରାଷ୍ଟ୍ର ସରକାର ସେତେବେଳେ ଧୀରେ ଧୀରେ ସଜାଗ ହୋଇନଥିଲେ। ଡିସେମ୍ବର ଗଲା, ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ, ଏପ୍ରିଲ, ଏବେ ଯେତେବେଳେ କଣ୍ଡିସନ ଅତି ବିଗିଡ଼ି ଯାଇଛି ତାକୁ କଣ୍ଟ୍ରୋଲ କରିବା ମୁସ୍କିଲ। ତେଣୁ ରାଜ୍ୟ ସରକାର ଯଦି ଏବେଠୁ ନିଜର ସ୍ଥିତି ନ ସମ୍ଭାଳନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାର ତ ସ୍ଥିତି ବିଗିଡ଼ିବ, ଯେଉଁ ସାଧାରଣ ନିର୍ବାଚନ ହେବ ସେଥିରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବିଶେଷ କରିକି ପ୍ରଚାର ସମୟରେ ହେଉଛି ଲୋକ ଟିକେ ଅମଙ୍ଗ ହେବେ, ସ୍ଥାନୀୟ ଲୋକେ ବାରଣ କରିବେ, ଅନେକ ହେଉଛି ସମାଲୋଚନାର ଶିକାର ହେବାକୁ ପଡ଼ିପାରେ, ପୋଲିଂ ମଧ୍ୟ କମ୍ ହେବାକୁ ପଡ଼ିପାରେ। ତେଣୁ ଆଗାମୀ 6 ମାସ ଯେଉଁ ସମୟ ରହିଛି, ରାଜ୍ୟ ସରକାରଙ୍କୁ ଏବେଠୁ ଅଣ୍ଟା ଭିଡ଼ିବାକୁ ପଡ଼ିବ, ଯାହାଫଳରେ ରାଜ୍ୟରେ କୋରୋନା ସ୍ଥିତି ନିୟନ୍ତ୍ରଣ ହେବା ସହିତ ଯେକୌଣସି ନିର୍ବାଚନ ପ୍ରକ୍ରିୟା ହେଉ କିମ୍ବା ସାମ୍ବିଧାନିକ ପ୍ରକ୍ରିୟା ହେଉ କିମ୍ବା ପ୍ରଶାସନିକ ପ୍ରକ୍ରିୟା ହେଉ, ସେ ସବୁଗୁଡ଼ିକୁ ସୁରୁଖୁରୁରେ ପରିଚାଳନା କରିବା। ତେଣୁ ଗୋଟିଏ ପଟେ କୋଭିଡ ସଂକ୍ରମଣ, ଆଉ ଗୋଟିଏ ପଟେ ହେଉଛି ନିର୍ବାଚନକୁ ପରିଚାଳନା କରିବା। ଏସବୁ ଭିତରେ ସବୁଠୁ କାଠିକର ପାଠ ହେଉଛି ଯେ ଆଗାମୀ ଦିନରେ ହେଉଛି କ'ଣ ହେବ ରଣନୀତି।
ଆଜ୍ଞା
ଅନେକ ଚର୍ଚ୍ଚା ଶୁଣିବାକୁ ମିଳୁଥିଲା ଯେ ପିପିଲି ନିର୍ବାଚନ ପରେ ବୋଧହୁଏ ରାଜ୍ୟ ସରକାର ଟିକେ ଷ୍ଟ୍ରିକ୍ଟ ହେବେ ଏବଂ କିଛି କଡ଼ା ପଦକ୍ଷେପ ନେବେ। ଯେମିତି ଆଜି ଗୋଟିଏ ସ୍ଥାନରେ ରାଜ୍ୟର ହେଉଛି ଲକଡାଉନ ଫେରିଛି ଗୋଟିଏ ଗ୍ରାମ ପଞ୍ଚାୟତରେ, ସେଠି ଯେମିତି ତାକୁ ଲକଡାଉନ ଘୋଷଣା କରାଯାଇଛି। ଆଗକୁ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ, ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ଭୁବନେଶ୍ୱର, କଟକ ଭଳି ସହରରେ ମଧ୍ୟ ଏଭଳି ସ୍ଥିତି ଉପୁଜିପାରେ। ତେଣୁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, କୋରୋନାକୁ ଆମକୁ ଲଢ଼ିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ ଗୋଟେ ଶିକ୍ଷା ଇଏ ଆମ ପାଇଁ।
ଏଇ ଯେଉଁ କୋରୋନା ଆସୁଛି ଆହୁରି ଭୟଙ୍କର ହେଉଛି।
ନିର୍ବାଚନରେ ଆମେ ଯେଉଁଭଳି ଭାବରେ ଗ୍ୟାଦରିଂ ହେଉଛେ, ଯେଉଁଭଳି ଭାବରେ ରାଲି କରୁଛେ, ସେସବୁ ଉପରେ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ କଟକଣା ନିହାତି ଲାଗିବାର ଆବଶ୍ୟକତା ରହିଛି। ଦେବାଶିଷ ବାବୁ, ଆପଣଙ୍କଠାରୁ ଏ ପ୍ରସଙ୍ଗରେ ଜାଣିବାକୁ ଚାହିଁବି। ଆପଣ ଜାଣିଛନ୍ତି ପିପିଲି ଗଡ଼ ହେଉଛି ଗୋଟେ ପ୍ରକାର ଟିକେ ହିଂସା ଗଡ଼ ବା ସେଇଠି ବିଶୃଙ୍ଖଳା ହେଉଥିବାର ଅନେକ ନଜିର ରହିଛି ପୂର୍ବରୁ। ଏ ବର୍ଷ ମଧ୍ୟ ସେ କଥା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଏବଂ ବିଶୃଙ୍ଖଳା ବି ଟିକେ ଦେଖିବାକୁ ମିଳିଛି। ଇଏ ଯେତେବେଳେ ବିଳମ୍ବିତ ପ୍ରକ୍ରିୟା ହେବ, ଆପଣଙ୍କୁ ଲାଗୁଛି କି କିଛି ବିଶୃଙ୍ଖଳା ମଧ୍ୟ ଦେଖାଦେଇପାରେ?
ମୋର ବ୍ୟକ୍ତିଗତ ଭାବେ ମତେ ଯଦି ପଚାରିବେ, ମୁଁ କହିବି ଯେ ଏବେ ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ଏ ଯୋଉ ପ୍ରୋସେସଟାକୁ ବନ୍ଦ କରିଦେବାର ଆବଶ୍ୟକତା ରହିଛି।
ଆଜ୍ଞା,
ଯଦି କେନ୍ଦ୍ର ସରକାର ସିବିଏସ୍ଇ ର ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ପରୀକ୍ଷା ବନ୍ଦ କରିପାରୁଛନ୍ତି ଏବଂ ବର୍ତ୍ତମାନ ଯଦି ପିପିଲି ନିର୍ବାଚନ ସ୍ଥଗିତ ହୋଇଯାଇଛି, ଆଉ 4 ମାସ, 5 ମାସ, 6 ମାସ ପରେ ହେଲେ କିଛି ବ୍ୟସ୍ତ ହବାର ନାହିଁ କି କୌଣସି ପ୍ରକାର ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେବ ନାହିଁ। ତେଣୁ ମୁଁ ବ୍ୟକ୍ତିଗତ ଭାବେ ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଆଉ ଉପନିର୍ବାଚନ ଚିନ୍ତା କରନ୍ତୁ ନାହିଁ।
ନାଇଁ, 6 ମାସ ସ୍ଥଗିତ କରାଗଲେ ପରିସ୍ଥିତି ଟିକେ ଗୋଳମାଳିଆ ହେବ କି? ଗଣ୍ଡଗୋଳ ପରିସ୍ଥିତି ବା ହିଂସା ସୃଷ୍ଟି ହେବ କି? ଏଭଳି କାରଣ ପୂର୍ବରୁ ନଜର ରହିଛି?
କେବେ ନାହିଁ, କେବେ ନାହିଁ, କିଛି ହବ ନାହିଁ। ଏଇଟା ରାଜ୍ୟ ସରକାର ଉପରେ ନିର୍ଭର କରୁଛି। ଲୋକେ ମଧ୍ୟ ଆକ୍ସେପ୍ଟ କରିବେ ଯେ ବର୍ତ୍ତମାନ କେଉଁ କାରଣରୁ ଏଇଟା ବନ୍ଦ ହେଇଛି। କିନ୍ତୁ ରାଜ୍ୟ ସରକାର ମଧ୍ୟ ଭାବିବା କଥା ଯେ ନିର୍ବାଚନ ତା ପ୍ରମୁଖ କାର୍ଯ୍ୟକ୍ରମ ନାହିଁ, କୋଭିଡ କଣ୍ଟ୍ରୋଲଟା ହଉଛି ପ୍ରମୁଖ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ହେବ, ଆମେ ଏହା ହିଁ ଆଶା କରିପାରିବା କି ଦେବାଶିଷ ବାବୁ, ନିର୍ବାଚନ ପ୍ରକ୍ରିୟା ଯେମିତି ଶାନ୍ତି ଶୃଙ୍ଖଳାର ସହିତ ମ୍ୟାନେଜ କରିବାକୁ ପ୍ରାଥମିକତା ଦିଆଯାଉଛି, ଅର୍ଥାତ୍ ପୋଲିସ ପ୍ରଶାସନ ଉପରେ ଗୁରୁତ୍ୱ ଦିଆଯାଉଛି, ଠିକ୍ ସେଇ ହିସାବରେ କୋଭିଡ କଟକଣାକୁ ବି ପରିଚାଳନା କରିବା ବା ଆଉ ଗ୍ୟାଦରିଂ କରିବା ନାହିଁ, ରାଲି କରିବା ନାହିଁ, ଯେଉଁଭଳି ଭାବରେ ଆମେ କୋଭିଡ କଟକଣା ବିଲକୁଲ ବି ମାନୁନଥିଲେ ନିର୍ବାଚନ ଗୁଡ଼ିକରେ, ସେସବୁକୁ ଆଟଲିଷ୍ଟ ସେସବୁକୁ ବନ୍ଦ କରିବା ଆବଶ୍ୟକ। ଆମେ କଟକଣା ଭିତରେ ହିଁ ନିର୍ବାଚନ କରିବା ଯେତେବେଳେ ବି ଆମର ଉପନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛି।
ଶୁଣନ୍ତୁ, ଏଥିପାଇଁ ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନ ହେବ, କିନ୍ତୁ କିଏ ମାନୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ ହାତ ଉପରେ ହାତ ପକାଇ ସେମାନେ ବାଧ୍ୟ। କାହିଁକି ଏଇଠି ଶାସକ ଦଳର କ୍ୟାଣ୍ଡିଡେଟ ଅଛନ୍ତି, ଶାସକ ଦଳର ମନ୍ତ୍ରୀ ଅଛନ୍ତି, ଶାସକ ଦଳର ନେତାମାନେ ବୁଲୁଛନ୍ତି, ଲୋକାଲ ଲିଡର୍ସ ଅଛନ୍ତି, ତ ସେମାନେ ମଧ୍ୟ କିଛି କରିପାରୁନାହାନ୍ତି।
କୋଭିଡ ଗାଇଡଲାଇନ, କୋଭିଡ SOP ଥିଲେ ମଧ୍ୟ ନିର୍ବାଚନ ସମୟରେ ଏହାର କୌଣସି ମତଲବ ନାହିଁ। ତେଣୁ ଯଦି ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ପିପିଲି ନିର୍ବାଚନ ପ୍ରକ୍ରିୟାଟା ଆଉ 6 ମାସ ଘୁଞ୍ଚେଇ ଦେଲେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଭଲ ହବ ଏବଂ କୌଣସି ପ୍ରକାର ଏପରି ଏକ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେବ ନାହିଁ ଏବଂ ଲୋକ ମଧ୍ୟ ବୁଝିବେ ଏବଂ କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ମଧ୍ୟ ହବାର ସମ୍ଭାବନା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ, ରାଜେଶ ଆମ ସହିତ ଯୋଡ଼ି ହେଇଥିଲେ ଭୁବନେଶ୍ୱର ଏବଂ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଇଥିଲେ। ଯଦିଓ ବର୍ତ୍ତମାନ ପର୍ଯ୍ୟାୟରେ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି, ଅର୍ଥାତ୍ ଆସନ୍ତା 17 ତାରିଖରେ ଆଉ ପିପିଲି ଉପନିର୍ବାଚନ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହୁଛି ନିର୍ବାଚନ କମିଶନଙ୍କ ନିଷ୍ପତ୍ତି, କିଭଳି ଭାବରେ ଦଳୀୟ ପ୍ରାର୍ଥୀଗୁଡ଼ିକ ସେମାନଙ୍କର ଅର୍ଥାତ୍ କଂଗ୍ରେସ କିଭଳି ଭାବରେ ତାଙ୍କର ପ୍ରାର୍ଥୀ ଦେଉଛନ୍ତି ଏବଂ କ'ଣ ପ୍ରୋସିଜିଅର ରହୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ। ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।